ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଜାଣିବା 20ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଗଛର ଫୁଲକୁ ଶୁଙ୍ଘିଲେ ମଣିଷ ସଙ୍ଗେ ସଙ୍ଗେ ମରିଯାଏ? ଅପସନ୍ ଏ ସାରୁ ଫୁଲ, ଅପସନ୍ ବି କିଆ ଫୁଲ, ଅପସନ୍ ସି କେତକୀ ଫୁଲ, ଅପସନ୍ ଡି କାମିନୀ ଫୁଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସାରୁ ଫୁଲ। ସାରୁ ଗଛର ଫୁଲ ଶୁଙ୍ଘିଲେ ମଣିଷ ସଙ୍ଗେ ସଙ୍ଗେ ମରିଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କଞ୍ଚା ପତ୍ର ଚୋବାଇଲେ ଦାନ୍ତ ବିନ୍ଧା କମିଯାଏ? ଅପସନ୍ ଏ ତୁଳସୀ ଗଛ, ଅପସନ୍ ବି ପିଜୁଳି ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ନଡ଼ିଆ ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପିଜୁଳି ଗଛ। ଦାନ୍ତରେ ଦାନ୍ତ ବିନ୍ଧା ହେଉଥିଲେ ପିଜୁଳି ଗଛର ପତ୍ର ଚୋବାଇଲେ ଦାନ୍ତ ବିନ୍ଧା କମିଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ କେଉଁ ରୋଗ ହୁଏ? Option A blood pressure, option B diabetes, option C heart ରୋଗ, ଅପସନ୍ ଡି ମଧୁମେହ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହାର୍ଟ ରୋଗ। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ ହାର୍ଟ ରୋଗ ହେବାର ସମ୍ଭାବନା ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲିରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଛି? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ମସୁର ଡାଲି, ଅପସନ୍ ସି ହରଡ଼ ଡାଲି, ଅପସନ୍ ଡି ବିରି ଡାଲି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହରଡ଼ ଡାଲି। ହରଡ଼ ଡାଲିରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଛି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଚଣା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ବୁଦ୍ଧି, ଅପସନ୍ ସି ଶକ୍ତି, ଅପସନ୍ ଡି ଉଚ୍ଚତା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶକ୍ତି। ପ୍ରତିଦିନ ଚଣା ଖାଇବା ଦ୍ୱାରା ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବ ରହିଲେ ପିଠି ଓ ଅଣ୍ଟା ଦରଜ ହୁଏ? Option A vitamin A, option B vitamin B, option C vitamin C, option D vitamin D. ତ ଏହାର ସଠିକ୍ ଉତ୍ତର ହେଲା option D vitamin D. Vitamin D ଅଭାବ ରହିଲେ ପିଠି ଓ ଅଣ୍ଟା ଦରଜ ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ପିଆଜ ଖାଇଲେ କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? Option A cancer, option B ମଧୁମେହ, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ। ସବୁଦିନ ପିଆଜ ଖାଇଲେ ଉପରୋକ୍ତ ସମସ୍ତ, ଯାହାକି ଏହି ତିନୋଟି କ୍ୟାନ୍ସର, ମଧୁମେହ ଓ କିଡ଼ନୀ ସମସ୍ୟା ଭଳି ରୋଗ ମୂଳରୁ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ପଇଡ଼ ପାଣି ପିଇଲେ ଶରୀରକୁ ଅଧିକ ଏନର୍ଜି ମିଳିଥାଏ? ଅପସନ୍ ଏ ମଧ୍ୟାହ୍ନରେ, ଅପସନ୍ ବି ଦ୍ୱିପହରେ, ଅପସନ୍ ସି ସକାଳରେ, ଅପସନ୍ ଡି ରାତିରେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦ୍ୱିପହରେ। ଦ୍ୱିପହର ସମୟରେ ପଇଡ଼ ପାଣି ପିଇଲେ ଶରୀରକୁ ଅଧିକ ଏନର୍ଜି ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ବୁଜିଲେ ମଧ୍ୟ ସବୁକିଛି ଦେଖିପାରେ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଓଟ। ଓଟ ହେଉଛି ଏମିତି ଏକ ଜୀବ ଫ୍ରେଣ୍ଡସ୍, ଯିଏକି ଆଖି ବୁଜିଲେ ମଧ୍ୟ ସବୁକିଛି ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ବ୍ଲେଡ୍ ଧାରରେ ମଧ୍ୟ ଚାଲିପାରେ? ଅପସନ୍ ଏ ବିଛା, ଅପସନ୍ ବି ଝିଟିପିଟି, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଝିଣ୍ଟିକା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗେଣ୍ଡା। ଗେଣ୍ଡା ଜୀବ ଯିଏକି ଫ୍ରେଣ୍ଡସ୍ ବ୍ଲେଡ୍ ଧାରରେ ମଧ୍ୟ ଚାଲିପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଗୋମତୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ।
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଚଉଡ଼ା ନଦୀ ବ୍ରହ୍ମପୁତ୍ର ନଦୀ ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଜିଭରେ ବିଷ ରହିଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ମୂଷା, ଅପସନ୍ ସି ହରିଣ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାଲୁ। ଭାଲୁ ଏମିତି ଏକ ପ୍ରାଣୀ ଯିଏକି ତାର ଜିଭରେ ବିଷ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଭାଇ ଓ ଭଉଣୀକୁ ବିବାହ କରିଥାଏ? Option A Assam, option B Tamil Nadu, option C Uttar Pradesh, option D Chhattisgarh. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ନିଜ ଭାଇ ଏବଂ ଭଉଣୀ ପରସ୍ପରକୁ ବିବାହ କରିଥାନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରୁ ତେଲ ପ୍ରସ୍ତୁତ କରାଯାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ବେଲ, ଅପସନ୍ ଡି ପିଜୁଳି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନଡ଼ିଆ। ନଡ଼ିଆ ଫଳରୁ ତେଲ ପ୍ରସ୍ତୁତ କରାଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠାରେ ହୋଇଥିଲା? ଅପସନ୍ ଏ ସାରନାଥ, option B Kushinagar, option C Lumbini, option D Bodh Gaya. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୁଶୀନଗର। ଗୌତମ ବୁଦ୍ଧଙ୍କ ମୃତ୍ୟୁ କୁଶୀନଗର ଠାରେ ହୋଇଥିଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଗୋଟିଏ ଗାଁରେ କେବଳ ଅନ୍ଧ ଲୋକମାନେ ବାସ କରନ୍ତି? ଅପସନ୍ ଏ ଚୀନ, option B Mexico, option C France, option D Germany. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମେକ୍ସିକୋ। ମେକ୍ସିକୋ ଦେଶର ଗୋଟିଏ ଗାଁରେ କେବଳ ଅନ୍ଧ ଲୋକମାନେ ବାସ କରନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମୃତ୍ୟୁ ହେବାର କେତେ ଦିନ ପରେ ନୂଆ ଜନ୍ମ ମିଳିଥାଏ? ଅପସନ୍ ଏ 1 ଦିନ, ଅପସନ୍ ବି 2 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 4 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 3 ଦିନ। ମନୁଷ୍ୟର ମୃତ୍ୟୁ ହେବାର 3 ଦିନ ପରେ ନୂଆ ଜନ୍ମ ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମାଛି ଦ୍ୱାରା କେତେ ପ୍ରକାର ରୋଗ ହୋଇପାରେ? ଅପସନ୍ ଏ 10 ପ୍ରକାର, ଅପସନ୍ ବି 15 ପ୍ରକାର, ଅପସନ୍ ସି 25 ପ୍ରକାର, ଅପସନ୍ ଡି 30 ପ୍ରକାର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 30 ପ୍ରକାର। ଗୋଟିଏ ମାଛି ଦ୍ୱାରା 30 ପ୍ରକାର ରୋଗ ବ୍ୟାପିପାରେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A acidity, option B heart ସମସ୍ୟା, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି କୋଷ୍ଠକାଠିନ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଏସିଡ଼ିଟି। ଅଧିକ ଆଚାର ଖାଇଲେ ଏସିଡ଼ିଟି ହେବାର ଆଶଙ୍କା ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମାସକୁ କେତେ ଥର ଶାରୀରିକ ସମ୍ପର୍କ ରଖିବା ଉଚିତ? ଅପସନ୍ ଏ 3 ଥର, ଅପସନ୍ ବି 5 ଥର, ଅପସନ୍ ସି 8 ଥର, ଅପସନ୍ ଡି 7 ଥର। ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି କ'ଣ ରହିଛି। ତ ଏହାର ଉତ୍ତରଟି ହେଲା ଅପସନ୍ ସି 8 ଥର। ମାସକୁ ଶାରୀରିକ ସମ୍ପର୍କ 8 ଥର ରଖିବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ପ୍ରଶ୍ନଟି ହେଉଛି, ଶ୍ରୀରାମଚନ୍ଦ୍ରଙ୍କ ଗୁରୁ କିଏ? Option A Valmiki, option B Vishwamitra, option C Vashishtha, option D Parashuram. ତ ଏହି ପ୍ରଶ୍ନଟିର ଉତ୍ତର କ'ଣ ହେବ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବଂ ଭାଇ ଓ ଭଉଣୀମାନେ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ।